ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ହେଲା ହଂସ ରହସ୍ୟ। ଏଥିରେ ଅଂଶଗ୍ରହଣ କରୁଛନ୍ତି ଗାୟକ ଦାମୋଦର ଦାସ, ବାରିକପୁର ବଜାର, ଭଦ୍ରକ।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ତାଙ୍କ ସହିତ ଆହୁରି ଥରେ ଯେ ଆସିବେ ଏବଂ ଯୁଝିବା ପାଇଁ ଆସିବେ, ସେ ହେଲେ ଗାୟକ ଦତ୍ତକୃଷ୍ଣ ପଣ୍ଡା, ଷଣ୍ଢପଲ୍ଲୀ, ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ା।
ଆଜ୍ଞା ନମସ୍କାର।
ନମସ୍କାର। ଦୁଇ ଜଣ ଆମର ପାଲା ଜଗତର ଦୁଇ ବୟସ୍କ, ବରିଷ୍ଠ ଏବଂ ପ୍ରତିଷ୍ଠିତ ଗାୟକ, ତେଣୁ ମୁଁ ସେମାନଙ୍କୁ ମଧ୍ୟ ସ୍ୱାଗତ କରୁଛି। ଏ ହଂସ ରହସ୍ୟର ନାମ ପ୍ରଥମେ ମୋତେ ମଧ୍ୟ ରହସ୍ୟ ଭିତରକୁ ନେଇଗଲା। ତେଣୁ ହଂସ କହିଲେ ପରମହଂସ, ଯେଉଁ ହଂସ ଅଛନ୍ତି, ଯେଉଁ ହଂସ ଖେଳୁଛି, ସିଏ ଦେଇକିରି ଆମକୁ ସେ ରହସ୍ୟକୁ ନେବେ ବା ନଳଙ୍କ ସହିତ ଯେଉଁ ହଂସ ପରିଚିତ। ତେଣୁ ସାମାନ୍ୟ ଆଲୋଚନା ପରେ ଆମେ ଜାଣିଲୁ ଯେ ଇଏ ଆଉ ଗୋଟେ ଜଗତକୁ ଯାଉଛନ୍ତି। ଯେଉଁ ହଂସ ନଳ ଦମୟନ୍ତୀଙ୍କ ଜୀବନରେ ଆସି ଜୀବନରେ ଏକ ବିଶିଷ୍ଟ ମୋଡ଼ ଗ୍ରହଣ କରିଛି, ସେଇ ହଂସର ପୂର୍ବଜନ୍ମକୁ ଶିବପୁରାଣ ଆଧାରରେ ଦୁଇ ଗାୟକମାନେ କହିବେ। କ'ଣ କହିବେ, କିଭଳି କହିବେ, ତାହା ଆମେମାନେ ଅପେକ୍ଷା କରିବା। ଜୟ ଜଗନ୍ନାଥ। ପ୍ରଥମେ ଆସୁଛନ୍ତି ଶ୍ରୀ ଦାମୋଦର ଦାସ, ବାରିକପୁର ବଜାର, ଭଦ୍ରକ।
ପ୍ରେମ ସେ ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ଆନନ୍ଦମୟ ଶ୍ରୀମନ୍ ଶ୍ରୀ ସତ୍ୟନାରାୟଣ ପ୍ରତ୍ୟର୍ଥେ ଆନନ୍ଦ କବାର ହରି ହରି ବୋଲ। ବିଶ୍ୱ କଲ୍ୟାଣମୟୀ ଜଗଦମ୍ବା ଜଗଜ୍ଜନନୀ ଅମ୍ବିକାଙ୍କ ପ୍ରୀତ୍ୟର୍ଥେ, ଶାରଦାଙ୍କ ପ୍ରୀତ୍ୟର୍ଥେ ହରି ହରି ବୋଲ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ବିଶ୍ୱର କଲ୍ୟାଣ ହେଉ। ଆହୁରି ଏକ ବାର ହରି ହରି ବୋଲ। ଓମ୍ ହିରଣ୍ୟଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତଃ ପତିରେକ ଆସି ସଦାଧାର ପୃଥିବୀं ଦାମ୍ୟତେ ମାं କସ୍ମୈ ଦେବାୟ ହବିଷା ବିଧେମଃ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବୋ ନମସ୍ତୁତେ। ନାରାୟଣ ଦେବ ହେ ଶୁକ୍ଳବର୍ଣ୍ଣ ଚତୁର୍ଭୁଜ ପଦ୍ମ ହେ ବନମାଳ ବିଭୂଷିତ। ହରେ ମନ ଜମି ଯା,
ଚିକ୍ ଚିକ୍ ଚିକ୍,
ଜମି ଜମି ଯା, ଜମି ଜମି ଯା, ଜମି ଜମି ଯା, ଜମି ଜମି ଯା, ଜମି ଜମି ଯା।
ସାରେ କେଉଁଠି?
ସିନ୍ଧୁ ଜମା ପ୍ରାଣ ଧନେ ଶୀତ ପଙ୍କଜ ମନ ଜମି ଯା,
ଜମି ଜମି ଯା, ମନ ଜମି ଯା, ଜମି ଜମି ଯା।
ରମ୍ୟ ଜାନ ପଦ କରେ ମୁନି ହୃଦ ପଦ କରେ ମନ ଜମି ଯା,
ଜମି ଜମି ଯା, ମନ ଜମି ଯା, ଜମି ଜମି ଯା।
ଦୀନ ଜନ ବିଭବରେ ନୀଳାଦ୍ରି କଣ୍ଠୀରବରେ
ମନ
ନୀଳାରବିନ୍ଦ ସୁମିଳିନ୍ଦ କଳିନ୍ଦ ଚନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜ ମଞ୍ଜୁ ନୀଳାଚଳ ଶିର ପରି ମୁକୁଟାୟମାନ ନୀଳାମ୍ବରା ନୁଜମଜଂ ଶରଣଂ ବ୍ରଜାମ। ନୀଳାଚଳ ଶିରରେ ମୁକୁଟ ପରିଶୋଭିତ ନୀଳାମ୍ବରଙ୍କର ଅନୁଜ, ବଳରାମଙ୍କ ଅନୁଜ, ଚିକ୍କଣ କଳା ଦଳା ଅଞ୍ଜନ ପୁଞ୍ଜ ପରି କଳା ସେଇ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଆଚ୍ଛା ଆଚ୍ଛା। ହଁ ହଁ। ଓହୋ।
ଆଜିର ଏ ବାଦୀପାଲା ମଞ୍ଚରେ ଆମର ପ୍ରାର୍ଥନା ପରିବାର, ପ୍ରାର୍ଥନା କର୍ମକର୍ତ୍ତା, ତାଙ୍କର ସହଯୋଗୀ ଏବଂ ଉଭୟ ଦଳ ପାଲାଚାର୍ଯ୍ୟ, ତାଙ୍କର ସହଯୋଗୀ ତଥା ଆମର ସମ୍ମୁଖ ଭାବରେ ଉପବିଷ୍ଟ ସମୀକ୍ଷକ ଭାବରେ ଓଡ଼ିଶାର ବାଗ୍ମୀ ପଣ୍ଡିତ ଗବେଷକ ପ୍ରଫେସର ଡକ୍ଟର କର ମହୋଦୟଙ୍କର ସେଇ ଜଗନ୍ନାଥ ସର୍ବବିଧ ରିଷ୍ଟ କଷ୍ଟ ଖଣ୍ଡନ କରି ଚଲାପଥକୁ ପୁଷ୍ପିତ କରନ୍ତୁ।
ହଁ ହଁ। ଆଜ୍ଞା। ହଁ ହଁ। ବେଶ। ହଁ ହଁ। ଆଚ୍ଛା। ହଁ। ହେ ହେ। ହଁ ହଁ। ଆଜ୍ଞା। ହଁ ହଁ।
ସର୍ବେ ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆରେ ଏ କାବ୍ୟ ପୟ ପୟସା ଦୂଷଣ ରାଜ ହଂସ ଯେ
ହେ ହେ ହେ
ଆରେ ନିବେଶ ଏଥି ମାନସ ବୁଦ୍ଧ ବଂଶ ହଂସ ଏବେ।
ଏବେ ବୁଧ ବଂଶ
ପରମାର୍ଚନୀୟ ସୁଧୀ ବ୍ରଜ ବାଦିପାଲା ମଞ୍ଚରେ
ବ୍ରଜ। ହଁ ହଁ।
ଲକ୍ଷ ଲକ୍ଷ ଶ୍ରୋତା ଦର୍ଶକ ଦର୍ଶିକା ଦେଖୁଛନ୍ତି।
ଆଜ୍ଞା।
ବର୍ତ୍ତମାନ ଭାରତ ବାହାରକୁ ସମଗ୍ର ବିଶ୍ୱରେ ପ୍ରଚାରିତ ହେଉଛି। ସମସ୍ତଙ୍କୁ ମୁଁ ଏଇଠି ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି।
ପ୍ରଣାମ ପ୍ରଣାମ ପ୍ରଣାମ।
ଆଜିର ବାଦିପାଲା ମଞ୍ଚରେ ଆମ ପାଇଁ ବିଷୟ ରହିଛି ହଂସ ରହସ୍ୟ।
ହଂସ ରହସ୍ୟ।
ଆମ ସାଙ୍ଗରେ ବାଦିପାଲାର ଅଛନ୍ତି ଓଡ଼ିଶାର ଜଣେ ବରିଷ୍ଠ ଓ ବରିଷ୍ଠ ଗାୟକ ଶ୍ରୀଯୁକ୍ତ ଦତ୍ତକୃଷ୍ଣ ପଣ୍ଡା ମହୋଦୟ।
ଆଜ୍ଞା। ପଣ୍ଡା ମହୋଦୟ।
ନାଇଁ, ଆମକୁ ପ୍ରଥମେ ଆରମ୍ଭ କରିବାକୁ ପଡୁଛି।
ଆଜ୍ଞା। ହଁ ହଁ। ଆଜ୍ଞା।
ଆଗେ ଜାଣିବା ଆଜ୍ଞା ଦୁଇଟି ଶବ୍ଦ, ହଂସ ଆଉ ଗୋଟିଏ ରହସ୍ୟ।
ରହସ୍ୟ।
ପ୍ରଥମ ଶବ୍ଦଟି ହଂସ। ହଂସ କିଏ?
କିଏ ସେ?
କେଉଁ କେଉଁ ଶବ୍ଦ ହଂସ ପାଇଁ ପ୍ରୟୋଗ କରାଯାଏ?
ଆଜ୍ଞା।
ବ୍ରହ୍ମା ବିଷ୍ଣୁ ଜ୍ୟୋତିର୍ଧାତା ପରମାତ୍ମା ମହେଶ୍ୱର ହଂସ ପକ୍ଷୀ ବିଶେଷସ୍ତୁ ହଂସ ଭାନୁ ଇତି ସ୍ମୃତଃ। ଆଜ୍ଞା, ଶାସ୍ତ୍ର କହେ ହଂସ ବ୍ରହ୍ମା, ହଂସ ବିଷ୍ଣୁ, ହଂସ ଯତି ବା ସନ୍ନ୍ୟାସୀ, ହଂସ ପ୍ରାଣ, ହଂସ ପରମାତ୍ମା, ହଂସ ମହେଶ୍ୱର।
ଆଜ୍ଞା। ବ୍ରହ୍ମା, ବିଷ୍ଣୁ, ସନ୍ନ୍ୟାସୀ, ହଁ ହଁ। ଆତ୍ମା, ମହେଶ୍ୱର।
ହଂସ ପକ୍ଷୀ ବିଶେଷ ଏବଂ ହଂସ ଭାନୁ ଇତି ସ୍ମୃତ, ସୂର୍ଯ୍ୟଙ୍କୁ ମଧ୍ୟ ହଂସ କୁହାଯାଏ।
ଆଜ୍ଞା। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଏବଂ ହଂସ ମଧ୍ୟ ସମୂହବାଚକ ଶବ୍ଦଟିଏ, ସମୂହ ଅର୍ଥରେ ପ୍ରୟୋଗ କରାଯାଏ।
ଆଚ୍ଛା। ହଁ ହଁ।
ଏଠି କେଉଁ ହଂସ ବିଷୟରେ ଆମେ ଆଲୋଚନା କରିବା?
ଆଜ୍ଞା।
ଆମେ ଆଲୋଚନା କରିବା
କେଉଁ ହଂସ?
ହଁ ହଁ ହଁ।
ମହାଭାରତ, ପଦ୍ମପୁରାଣ ଓ କବିରାଜ ଶ୍ରୀହର୍ଷଙ୍କର ରଚିତ ନୈଷଧୀୟ ଚରିତମ ଆଧାରରେ ଯେଉଁ ହଂସ ବର୍ଣ୍ଣନା କରାଯାଇଛି, ସେଇ ହଂସ ବିଷୟରେ ଆମେ ଆଲୋଚନା କରିବା।
ହଁ ହଁ। ଏହେ। ହଁ ହଁ। ବେଶ, ଭଲ କଥା, ଭଲ କଥା।
କ'ଣ ହେଇଛି?
କଣ ହେଇଛି ସାରି?
ସମୟ ତ ସ୍ୱଳ୍ପ।
ହଁ ହଁ।
ଆରମ୍ଭରେ ମୋର ପରମାର୍ଚନୀୟ ଗୁରୁଦେବ ଗାୟକ ଭୂଷଣ ସ୍ୱର୍ଗତ ଘନଶ୍ୟାମ ନାୟକଙ୍କର ପଦଟିଏ ଦେଉଛି ଗୁରୁଙ୍କୁ ପ୍ରଣାମ କରିବା ପାଇଁ।
ହଁ ହଁ ହଁ। ଆସୁ ଆସୁ। ହଁ ହଁ।
ଆରେ ନିଷଧେଶ ଦିନେ କୁସୁମ ଉଦ୍ୟାନେ ବିହାର କରନ୍ତି ହରସେ, ଉପବନ ଶୋଭା ନିରେଖି ନରେଶ ପ୍ରବେଶ ସରସୀ ରପାସେ କଳସ ରେ ନରେଶ ମରାଳ କରନ୍ତି ବିହାର। ଲାବଣ୍ୟମୟ ସ୍ୱର୍ଣ୍ଣମୟ ହଂସ ତଥି ମଧ୍ୟେ କରେ ସଞ୍ଚାର।
ରହିଲା।
ସମୟ ଅଳ୍ପ ପରା, ଆଉ ସେଠି ବଢ଼ିବା ଦରକାର
ରହିଯା ରହିଯା।
ସମୟ ନାହିଁ, ସମୟ
ନାହିଁ
ନାଇଁ ନାଇଁ ନାଇଁ।
ନାହିଁ ଆଜ୍ଞା।
ଆଜ୍ଞା। ସେଦିନ ସତ୍ୟଯୁଗର କଥା, ନିଷଧରାଜ ବୀରସେନଙ୍କ ପୁଅ ନଳ ଉପବନ ବିହାର ସମୟରେ
ହଁ ହଁ। କଥା। ନଳ ଆଜ୍ଞା।
ଆଜ୍ଞା।
ଉପବନସ୍ଥ ପୁଷ୍କରିଣୀ ନିକଟରେ ପହଞ୍ଚି କ'ଣ ଦେଖିଲେ
କଣ
କଣ
ନା,
ଦେଖିଲେ?
ଦେଖିଲେ?
ଅନେକ ଗୁଡ଼ିଏ ହଂସ ପୁଷ୍କରିଣୀରେ କ୍ରୀଡ଼ା କରୁଥିଲା ବେଳେ ଗୋଟିଏ ବିରଳ ହଂସ
ହଁ ହଁ ହଁ।
ଆଜ୍ଞା।
ଆଚ୍ଛା।
ପୋଖରୀ କଡ଼କୁ ଆଉଜି ଯାଇଛି, ତନ୍ଦ୍ରାଳସ ଭାବରେ ରହିଛି।
ଏହେ।
ରାଜା ଆଶ୍ଚର୍ଯ୍ୟ ହେଲେ, ଇଏ ହଂସର କଳେବର ହେଉଛି ହିରଣ୍ମୟ, ଆଜ୍ଞା ସୁନାର ଶରୀର, ନ ଶ୍ରୁତମ ନ ଦୃଷ୍ଟମ।
ହଁ ହଁ। ଶରୀର। ହଁ ହଁ। ଦୃଷ୍ଟମ।
କେବେ ଶୁଣାଯାଇ ନାହିଁ, କେବେ ଦେଖାଯାଇ ରାଜା ଆଶ୍ଚର୍ଯ୍ୟ ହେଲେ ଏବଂ ହଂସଟି
ନା ନା, ଦେଖାଯାଏ ନାହିଁ।
ଆଜ୍ଞା।
ଆଉ ତାର ପକ୍ଷ ଭିତରେ ତା ଥଣ୍ଟକୁ ଗେଞ୍ଜି ଦେଇ ତନ୍ଦ୍ରାଳସ ଅବସ୍ଥାରେ ଥିବାରୁ ଧୀରେ ଧୀରେ ରାଜା ଉତ୍ସୁକତା ବଶ ଯାଇ ହଂସକୁ ଧରି ପକାଇଲେ।
ରହିଲା।
ରାଜାଙ୍କ ବଦ୍ଧ ମୁଷ୍ଟି ଭିତରେ ହଂସ ତାର ଚେତା ଆସିଗଲା। ଦେଖିଲା କେହି ଜଣେ ମତେ ଧରିଛି, ମୃତ୍ୟୁ ବୋଧେ ନିଶ୍ଚିତ।
ଧରିଛି।
ହଁ ହଁ କଣ ସେ
କଣ କହିଲା ସେ?
କଣ
କହିଲା?
ଦ୍ୱିତୀୟ ଆଶ୍ଚର୍ଯ୍ୟ ଆସିଲା ରାଜାଙ୍କ ପାଇଁ। ହଂସ ମନୁଷ୍ୟ କଣ୍ଠରେ କଥା କହିଲା। ଆଜ୍ଞା, ବିଜ୍ଞ ପ୍ରାଜ୍ଞ ଲୋକମାନେ ବିଚାର କରିବେ।
ଆଜ୍ଞା।
ହଂସ ମନୁଷ୍ୟ କଣ୍ଠରେ କହିଲା।
କହିଲା।
ହଂସର କଣ୍ଠସ୍ୱରକୁ ରାଜା ନଳ ବୁଝିପାରୁଥିଲେ। ଅବଶ୍ୟ ବିଚାର୍ଯ୍ୟ।
ଆଜ୍ଞା।
ପୁରାଣ ପ୍ରସଙ୍ଗରେ ଆମେ ଯିବା। ଯେତେବେଳେ ହିରଣ୍ମୟ ହଂସକୁ ରାଜା ଧରି ଦେଇଛନ୍ତି, ହଂସ କଣ କହିଲା?
ଧରିଲେ।
କଣ କହିଲା?
ଗୋଟିଏ ପଦ ଲେଖିଲେ ଶ୍ରୀହର୍ଷ।
ଆଚ୍ଛା ଆଚ୍ଛା, ଆସୁ ଆସୁ।
ଦିଗସ୍ତୃ ତୃଷ୍ଣା ତରଳଙ୍ଗ ଭବନ ମନ ସମୀକ୍ଷ ପକ୍ଷାନ ମମ ହେମ ଜନ୍ମନ ତଦାର୍ଣ୍ଣବସ୍ୟେବ ତୁଷାର ଶ୍ରୀକରି ଭବେଦମେ ଭି କମଳୋଦୟ କିଆ।
ରହିଯା।
ଭୋ ରାଜନ, ତୃଷ୍ଣା ତରଳଙ୍ଗ ଭବନ ମନଙ୍ଗ ଧିକ୍।
ଧିକ୍ ଧିକ୍।
ଆପଣଙ୍କର ଏଇ ମୋ ସୁନାର ଦେହକୁ ଦେଖି ଲୋଭ ହେବା ଇଏ କଣ ଉପଯୁକ୍ତ?
ଦେଖି ନାଇଁ ନାଇଁ।
ନାଇଁ ରାଜା।
ହଁ।
ଏଇଠି ରାଜାକୁ ହଂସ କହୁଛି, ନିନ୍ଦନୀୟ କାର୍ଯ୍ୟ କଲେ ଆପଣଙ୍କର।
ଆଚ୍ଛା ଆଚ୍ଛା। କଣ ସେ ହଂସ କହୁଛି?
ପଦ ଲେଖିବେ କବି ମଞ୍ଜଉଳ କୃଷ୍ଣ ପ୍ରସାଦ ବସୁ।
ଆଜ୍ଞା।
ରାଗ ହେଲା ଚୋଖୀ।
ଚୋଖୀ।
ଆଜ୍ଞା, କଣ ଲେଖିଲେ?
ଅଧିକ ମହିପାଳ ଧିକ ତୁମ୍ଭ ବୀଜ ବଳ କଳୁଷିତ କଲ ତୁମ୍ଭେ ମହିମଣ୍ଡଳ
ଭୋଲାରେ ଭୋଲା ମହି ମଣ୍ଡଳ।
ନିରପରାଧ ପୀଡ଼ନ ତୁମ୍ଭ କ୍ରୂର ଆଚରଣ କଳା ତୋକେ ଧରା ଛାଡ଼ି ଉଡ଼ି ଅମ୍ବର।
ଭୋଲାରେ ଭୋଲା ଉଡ଼ି ଅମ୍ବର।
ହେଉଛି କି ଶ୍ରୁତି ଗୋଚର?
ହେଉଛି କି ଶ୍ରୁତି ଗୋଚର?
କଳକଣ୍ଠି କରୁଛନ୍ତି
ହାର୍ଟ ବ୍ରେକ୍, ହାର୍ଟ ବ୍ରେକ୍।
ହୋ ରାଜନ।
ରାଜନ,
ଆପଣଙ୍କର ଏଇ ନିରପରାଧ ପୀଡ଼ନ, ଏପରି କ୍ରୂର ଆଚରଣକୁ ଦେଖି ଏ ପୋଖରୀରେ କ୍ରୀଡ଼ା କରୁଥିବା ହଂସମାନେ ସବୁ ଭୟକାତର ହେଇ ଉଡ଼ିଗଲେଣି।
ପୀଡ଼ନ, ଉଡ଼ିଗଲେଣି।
ଗଲାବେଳେ କଳକଣ୍ଠରେ ଆପଣଙ୍କୁ କଣ କହିକି ଯାଉଛନ୍ତି, ଆପଣଙ୍କ ଶ୍ରୁତି ଗୋଚର ହଉଛି କି?
ରାଜନ।
ହେଉଛି।
ଧିକ୍ ରାଜା, ଧିକ୍ ଧିକ୍ ରାଜା।
ଧିକ୍ ରାଜା, ଧିକ୍, ଧିକ୍,
ସମୁଦ୍ର ପରି ଆପଣଙ୍କ ରତ୍ନ ଭଣ୍ଡାର ଥିଲାବେଳେ ସାମାନ୍ୟ କଣିକାଏ ସୁନା ମୋ ଦେହରେ ଅଛି ବୋଲି ଭାବିକି ମତେ ଧରିବା, ଇଏ କଣ ନିନ୍ଦନୀୟ କାର୍ଯ୍ୟ ନୁହେଁ?
ଧରିବାରେ। ରାଜନ।
ହଁ, ହଂସ କହୁଛି ମନୁସ୍ମୃତି, ଓଡ଼ିଆ ଭାରତୀୟ ଧର୍ମ ପରମ୍ପରାର ସମ୍ବିଧାନର ଆଚାର ସଂହିତାର ଆଦ୍ୟ ପ୍ରଣେତା ମହର୍ଷି ମନୁ କହିଲେ, ଅଦଣ୍ଡ୍ୟାନ ଦଣ୍ଡୟନ ରାଜା ଦଣ୍ଡ୍ୟାଶ୍ଚ ବାପ୍ୟ ଅଦଣ୍ଡୟନ ଅଜସଙ୍ଗ ମହଦାପ୍ନୋତି ନରକଂ ଚୈବ ଗଚ୍ଛତି।
ହଂସ
ବାପା, ଯେଉଁ ରାଜା ଅଦଣ୍ଡ୍ୟ ମାନେ ନିର୍ଦ୍ଦୋଷକୁ ଦଣ୍ଡ ଦିଏ
ରାଜା।
ଦିଏ।
ଏବଂ ଦଣ୍ଡନୀୟ ଅପରାଧୀକୁ ଛାଡ଼ି ଦିଏ, ତାର ଇହଲୋକରେ ମହତ ଅଯଶ ହୁଏ ଏବଂ ପରଲୋକରେ ନର୍କଗାମୀ ହୁଏ। ରହ, ଭାଇଙ୍କ ପାଇଁ ପ୍ରଶ୍ନଟିଏ ଦେଇଦେବା।
ଏଇଠି ପ୍ରଶ୍ନ ପାଳି।
ପ୍ରଶ୍ନ ଆସିଲା।
ଦେଇଦେବା ନା?
ବାଦିପାଲା ମଞ୍ଚ।
ଆଜ୍ଞା, ବହୁତ ଆଶ୍ଚର୍ଯ୍ୟ ଇଏ ହଂସ ଭିତରେ ଆହୁରି ଅଛି, ଆଗକୁ ମୁଁ ଦେଖେଇବି 6 7 ଆଶ୍ଚର୍ଯ୍ୟ।
ଆଜ୍ଞା ଆଜ୍ଞା ଆଜ୍ଞା।
ତେବେ ଭାଇ ତ ପ୍ରସ୍ତୁତ ହେବେ ନା ପ୍ରଶ୍ନ ପାଇଁ?
ଧୈର୍ଯ୍ୟ ଧରନ୍ତୁ।
ଭାଇଙ୍କ ପାଇଁ ପ୍ରଶ୍ନ, ବଡ ଭାଇ ମୋର। ଆଜ୍ଞା, ମୁଁ ଆପଣଙ୍କୁ ସମ୍ମାନ କରେ ଯେ ଏତେ ବାଦିପାଲା ମଞ୍ଚ ଆଉ କଥା କଟାକଟି ଟିକେ ହବ, କିଛି ଭାବିବେନି ଆଜ୍ଞା।
ଆଜ୍ଞା,
ଇଏ ହଂସର ହିରଣ୍ମୟ କଳେବର ପଛରେ ରହସ୍ୟ କଣ? କାହିଁକି ତାର ସୁନାର ଦେହ ହେଲା? ଦ୍ୱିତୀୟ କଥା ହେଲା, ହଂସ ଦିବ୍ୟ ଦେହୀ ମନୁଷ୍ୟ କଣ୍ଠରେ କଥା କହୁଛି ଏବଂ ରାଜାଙ୍କୁ କ୍ଷତ୍ରିୟ ଧର୍ମ, ରାଜଧର୍ମ ଇତ୍ୟାଦି ବୁଝଉଛି। ଇଏ ତ ସାଧାରଣ ହଂସ ନୁହେଁ, ଦିବ୍ୟ ଦେହୀ। ଇଏ ହଂସ ଦେହରେ କେଉଁ ଦେବଦେବୀ ଅଛନ୍ତି?
ସୁନ୍ଦର।
ଆଗେଇ ଯିବା, ଭାଇ ଆସିଲେ ବୁଝେଇବେ, ଅଭିଜ୍ଞ ବରିଷ୍ଠ ଲୋକ କରିବେ। ତାପରେ କଣ ହେଇଛି?
କଣ ହେଇଛି?
ରାଜାଙ୍କୁ ଇଏ କହୁଛି ଯେ ଆପଣ, ମୁଁ ନିର୍ଦ୍ଦୋଷ ନିରପରାଧ, ମତେ ଦଣ୍ଡ ଦେବା ଉଚିତ ନୁହେଁ।
ହଂସ। ନୁହେଁ
ରାଜା ଆଶ୍ଚର୍ଯ୍ୟ ହଉଛନ୍ତି। ତାପରେ ପରେ ହଂସ ଦେଖିଲା ଯେ ମୋ କଥାରେ ରାଜାଙ୍କର କିଛି ପ୍ରତିକ୍ରିୟା ହିଁ ହେଉନାହିଁ।
ଦେଖିଲା। ନାଇଁ।
ଆହୁରି ପଦେ କହିଲା, ରାଜା, ଆପଣ ଜଣେ କ୍ଷତ୍ରିୟ ରାଜା, କ୍ଷତ୍ରିୟର ସାତୋଟି ଲକ୍ଷଣ ଗୀତା କହିଛନ୍ତି, ତେଜ କ୍ଷମା ଧୃତି ଦାକ୍ଷ୍ୟ ଯୁଦ୍ଧେ ଚାପ୍ୟ ପଳାୟନମ ଦାନମୀଶ୍ୱର ଭାବଶ୍ଚ ହରେ କ୍ଷାତ୍ର କର୍ମ ସ୍ୱଭାବ।
ଏଇ, କଣ କଣ?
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 ତେଜ ଅଛି ଆପଣଙ୍କ ପାଖରେ, ବୀର୍ଯ୍ୟ ଅଛି, ତେଜ ଅଛି, ଶୌର୍ଯ୍ୟ ଅଛି। ଦ୍ୱିତୀୟଟି ନାହିଁ କ୍ଷମା, ଧୃତି, ଦାକ୍ଷ୍ୟ ମାନେ ଦକ୍ଷତା, ଯୁଦ୍ଧରୁ ଅପଳାୟନ, ଦାନ, ଈଶ୍ୱର ଭାବ।
କ୍ଷମା।
ଆହୁରି ଆଶ୍ଚର୍ଯ୍ୟ ରାଜା, ହଂସ ତ ଗୋଟେ ବିଜ୍ଞ ପ୍ରାଜ୍ଞ ଭଳି କଥା କହୁଛି, ତଥାପି ରାଜାଙ୍କର ପରିବର୍ତ୍ତନ ହଉନି, ସେ ଛାଡୁନାହାନ୍ତି।
ନାଇଁ।
ନାଇଁ। ତେଣୁ ହଂସ ଦେଖିଲା ଏଇ ମୃତ୍ୟୁ ନିଶ୍ଚିତ।
ନିଶ୍ଚିତ।
ତେଣୁ କାହାକୁ ଡାକିବ ଇଏ? ବିଧାତାଙ୍କୁ ଡାକିଲା।
ଡାକିଲା।
ଆରେ ମନ୍ଦ ବିଧାତାରେ ଛନ୍ଦ
ଛନ୍ଦରେ ଛନ୍ଦରେ
ମତେ ଦେଲୁ ପକାଇ, ଛନ୍ଦର ଫିଙ୍ଗିଲୁ
ମସିରେ ମସିରେ ମସିରେ
ବଂଶଲୋପ କରାଇ।
ରହିଲା।
ବିଧାତାଙ୍କୁ ହିଁ ନିନ୍ଦା କଲା।
ଆଜ୍ଞା।
କଣ କହିଲା?
କଣ କହିଲା ସେ? ହଂସ?
ମତେ ଛନ୍ଦରେ ପକେଇ ବିନାଶ କଲେ।
ହେ ବିଧାତା।
ହଁ?
ରାଜା।
ଲେଖିଲେ ଶ୍ରୀହର୍ଷ।
ହଁ।
କାହିଁକି ହଂସ ଏପରି କହୁଛି?
ହଉ, କଣ ଲେଖିଲେ? କଣ କହୁଛି?
ମଦେକ ପୁତ୍ରା ଜନନୀ ଜରାତୁରା ନବ ପ୍ରସୂତିର ବରଟା ତପସ୍ୱିନୀ ଗତିସ୍ତୟୋରେ ସଜନସ୍ତମର୍ଦୟନ୍ ଅହୋ ବିଧେ ତ୍ୱାଂ କରୁଣା ଋଣୋଦ୍ଧିନ, ଅହୋ ବିଧେ ତ୍ୱାଂ କରୁଣା ନ ଋଣୋଦ୍ଧି।
ହେଇ।
ବିଧାତା, ଟିକେ ଦୟା ହେଲା ନାହିଁ?
ଦୟା ହେଲା ନାହିଁ।
ମୋ ଘରେ ମୋ ବୁଢୀ ମା ଅଛି, ତାର ଏକମାତ୍ର ପୁଅ ମୁଁ, ତାର ଭରଣ ପୋଷଣର ଦାୟିତ୍ୱ ମୋ ଉପରେ।
ଭରସା।
ଆଉ ସ୍ତ୍ରୀ ବରଟା ହଂସ ଯୋଷିତ ଆଜ୍ଞା। ହଂସ ସ୍ତ୍ରୀ କି ବରଟା କହନ୍ତି। ସେ ନବ ପ୍ରସୂତି, ନୂଆ କରି ପ୍ରସବ କରିଛି। ଛୋଟ ଛୋଟ ପିଲାମାନେ ଉଡ଼ି ଶିଖି ନାହାନ୍ତି।
ନାଇଁ।
ତେଣୁ ମୁଁ ହିଁ ଏକମାତ୍ର ଖାଦ୍ୟ ସଂଗ୍ରହ କରିନେଲେ ସେମାନେ ବଞ୍ଚିବେ। ଆଜି ଯଦି ରାଜାଙ୍କ ହାତରେ ମୁଁ ମରିଯାଏ, ମୋ ବୁଢୀ ମା ମତେ ଝୁରି ଝୁରି ମରିଯିବ, ସ୍ତ୍ରୀ ମଧ୍ୟ ମରିଯିବ, ପିଲାମାନେ ମରିଯିବେ, ମୋ ବଂଶ ନାଶ ହେବ।
ମରିଯିବ।
ଏ କଥା କହି ହଂସ ସେଇ ସରୋବର କୂଳରୁ ରାଜାଙ୍କ ହାତରେ ରହି ତାର ମାକୁ ପ୍ରଣାମ ଜଣାଉଛୁ। ଦେଖନ୍ତୁ ଆଜ୍ଞା, ମାନବ ସମାଜରେ ଯାହା ହଂସ ସେଇ କଥାକୁ କେମିତି ସୁନ୍ଦର ରୂପରେ ନିର୍ବାହ କରୁଛି।
ଦେଖନ୍ତୁ। ଯାହା। ଆଜ୍ଞା।
ଆଲୋ କାନ୍ଦିବୁ ନାହିଁ ଲୋ
ଜନନୀ ଜନନୀ ଜନନୀ
ହେଲି ସଂସାର
ତ୍ୟାଗୀ।
ବନ୍ଦୁଛି ଚରଣ
ଯୁଗଳ ଯୁଗଳ ଯୁଗଳ
କୋଟି କୋଟି
ଓଳଗେ।
ରହ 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 ମାଲୋ, ମୋର ଶେଷ ପ୍ରଣାମ ଗ୍ରହଣ କର।
କାନ୍ଦୁଛି ହଂସ।
ପ୍ରାଣପ୍ରିୟା ପତ୍ନୀକି କହୁଛି।
କହୁଛି।
କାନ୍ଦି କହେ ପକ୍ଷୀ ବର ରେ ପ୍ରିୟା ଅରକ୍ଷ
ହେଲୁ ଏଥର
ପ୍ରିୟ ଆରେ
ସହିରେ, ପ୍ରିୟ ସହିରେ,
ଆଶା
ଭରସା ବୁଡ଼ିଲା ତୋର।
ଏହିପରି ରାଜାଙ୍କ ହସ୍ତରେ ରହି ମୂର୍ଚ୍ଛିତ ହେଲା ହଂସ। ରାଜା ତାକୁ ଆନନ୍ଦରେ ଛାଡ଼ିଦେଲେ। କିନ୍ତୁ ଆଶ୍ଚର୍ଯ୍ୟ ପ୍ରକାଶ କରି ସେ ହଂସ ବୁଲି ବୁଲି ଆସି ପୁଣି ରାଜାଙ୍କ ହାତରେ କହିଲା, ଆଜ୍ଞା, ଆପଣଙ୍କ ପାଇଁ ସୁନ୍ଦର ମୁଁ ଉପକାର କରିବି ନା, କୃତଘ୍ନ ହେବି ନାହିଁ, କୃତଜ୍ଞ ହେବି।
କହିଲା, ଆଜ୍ଞା। ନାଇଁ।
ବିଦର୍ଭରାଜ ଦମୟନ୍ତୀଙ୍କ ଝିଅ, ବିଦର୍ଭରାଜ ଭୀମସେନଙ୍କ କନ୍ୟା ଦମୟନ୍ତୀ ଆପଣଙ୍କର ଯଥାଯୋଗ୍ୟ, ତାଙ୍କୁ ମୁଁ ଆପଣଙ୍କ ସହିତ ମିଳନ କରାଇବି। ସେଇ କଥା ହେଲା। ହଂସ ଗଲା, ଦମୟନ୍ତୀକୁ ଆଣିକି ତାଙ୍କର ମିଳନ କରାଇଲା। ମଣିଷର ବିବାହରେ ହଂସ ହେଲା ମଧ୍ୟସ୍ଥି, ଏହା କଣ ଆଶ୍ଚର୍ଯ୍ୟ ନୁହେଁ କି? ଏଇ ନଳ ଦମୟନ୍ତୀ ଏହା ସତ୍ୟ ଯୁଗରେ ଲୋକ ଚରିତ୍ରର ଅଧିକାରୀ ହେଲେ। ପୁରାଣ ତାଙ୍କୁ ଆଖ୍ୟା ଦେଲା ପୁଣ୍ୟ ଶ୍ଲୋକ ନଳରାଜା। ଅତଏବ ଆଜି ବିଷୟ ହେଲା ହଂସ ରହସ୍ୟ। ଇଏ ହଂସ କିଏ?
କିଏ ସେ?
କଣ ସମ୍ପର୍କ ତାର ନଳ ଆଉ ଦମୟନ୍ତୀଙ୍କ ସହିତ? ଇଏ ସମ୍ପର୍କ ଏଇ ଜନ୍ମର ନା ପୂର୍ବ ଜନ୍ମ?
ଜନ୍ମର ଦେଖିବା।
ନାଇଁ?
ଆଜ୍ଞା।
ଏଇ ପୂର୍ବ ଜନ୍ମର ରହସ୍ୟ ଖୋଜିବା ପାଇଁ ଆମକୁ ଯିବାକୁ ପଡିବ ଶିବ ପୁରାଣ।
ଏଇ ଶିବ
ପୁରାଣ ଆଧାରରେ ଏହାର ସମାଧାନ କରିବା।
ଆଚ୍ଛା।
ଭାଇ ଏଇଠୁ ଆଗେଇ ନେବେ। ବିଷୟ ବର ଏଇଠି ରହିଲା।
ରହିଲା।
ଆରେ ସଜନୀରେ ଶୁଭିଲାଣି କୀର୍ତ୍ତନ,
ଖୋଳ ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ,
ରଥ ଚଢି ଆସିବେ ତ।
ହଂସ ରହସ୍ୟ ଯେଉଁ ବାଦୀପାଲା, ତାର ପ୍ରଥମ ପର୍ଯ୍ୟାୟର ପ୍ରଥମ ଭାଗ ବର୍ତ୍ତମାନ ଶେଷ ହେଲା। ତେଣୁ ଶିବ ପୁରାଣକୁ ନେଇଯିବା ପାଇଁ ଆମର ଗାୟକମାନେ ଯେଉଁ ପ୍ରୟାସ କରିଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି ଦାମୋଦର ଦାସଙ୍କୁ। ସେ ଯେତେବେଳେ ହଂସର କଥୋପକଥନ କରାଉଥିଲେ, ମୋର ଭୟ ହେଉଥିଲା, ଆମର ତ ସମୟ ଅଳ୍ପ, ସେ ଯଦି ହଂସ କାନ୍ଦିବାଟା ଦେଖେଇବେ, ତା ମା କଥା କହିଲେ, ତାଙ୍କ ପତ୍ନୀ କଥା କହିଲେ, କାଳେ ସରିବନି ପୂର୍ବଜନ୍ମ କଥା। ସେ ଠିକ୍ ସମୟରେ ତାକୁ ସାରିଦେଲେ। ଏବଂ ଆହ୍ୱାନ କରୁଛି ବର୍ତ୍ତମାନ ଦତ୍ତକୃଷ୍ଣ ପଣ୍ଡା, ସେ ଆଉ ଜଣେ ବିଶିଷ୍ଟ ଗାୟକ, ବୟସ୍କ ଗାୟକ, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି ଏବଂ ସେ ଆସିକି ଆରମ୍ଭ କରିବେ। ଏ ହଂସକୁ ଯେତେବେଳେ ନଳ ଛାଡ଼ିଦେଲେ, ସେ ଜାଣିଲା ଯେ ଇଏ ସେଇଭଳିଆ ଗୋଟେ ସାଧାରଣ ରଜା ନୁହେଁ ଯେ କେବଳ ହଂସକୁ ଦେଖି ଆକୃଷ୍ଟ ହୋଇଛି, ପରିଶୋଧ କରିଛି, ଋଣ ତାଙ୍କୁ ମିଳେଇଛି। ବର୍ତ୍ତମାନ ସେଇ ହଂସର ପୂର୍ବଜନ୍ମ କଥା ସେ ତ ପ୍ରଶ୍ନରେ ବି ପଚାରିଛନ୍ତି, ଆମେ ଦେଖିବା। ଏଇ ଯେଉଁ ହଂସ ରହସ୍ୟ ଯେଉଁ ବିଷୟବସ୍ତୁ, ତାର ପ୍ରଥମ ପର୍ଯ୍ୟାୟ ସରିଛି। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ମଞ୍ଚରେ ଆସି ପହଞ୍ଚିଛନ୍ତି ଦତ୍ତକୃଷ୍ଣ ପଣ୍ଡା। ଇଏ ଜଣେ ମଧ୍ୟ ବରିଷ୍ଠ ଏବଂ ବିଶିଷ୍ଟ ଗାୟକ। ଏ ଦୁଇ ଗାୟକଙ୍କୁ ମଧ୍ୟ ମୋର କହିଦେବାର କଥା ଯେ ମାନେ ବହୁତ ପୁରୁଣା ଗାୟକ, ଆମେ ତାଙ୍କୁ 25 ମିନିଟ୍ ଭିତରେ ତାଙ୍କୁ ଖେଳିବାକୁ ପଡ଼ିବ। ତେଣୁ ତାରି ଭିତରେ ମଧ୍ୟ ତାଙ୍କର ନୈପୁଣ୍ୟ ସେ ଦେଖେଇବେ, ସାହିତ୍ୟ ଦେଖେଇବେ, ଅଳଙ୍କାର ଦେଖେଇବେ ଏବଂ ବିଷୟବସ୍ତୁକୁ ଆଗେଇ ନେବେ। ତେଣୁ ପ୍ରତି କଥାକୁ ସଂକ୍ଷିପ୍ତ ପରିସର ଭିତରେ କରିବା ପାଇଁ ମୁଁ ସେଥିପାଇଁ ଦତ୍ତକୃଷ୍ଣ ପଣ୍ଡା, ଯିଏ ଜଣେ ପ୍ରବୀଣ ଗାୟକ, ତାଙ୍କୁ ଆଗରୁ ଟିକେ ଖାଲି କହିଦେବା ଏତିକି ଯେ ସାହିତ୍ୟ ଯେଉଁଟା ଦେଖାହେବ ତା ଦେହରୁ ଗୋଟିଏ ପଦ ବା ଯେଉଁଠି ଅଳଙ୍କାର ଦେଖାଯାଉଛି ଗୋଟିଏ ପଦ ଦେଇକି ବିଷୟବସ୍ତୁକୁ ଦୃଷ୍ଟି କରି ସେ କରିବେ। ତେଣୁ ମୁଁ ତାଙ୍କୁ ସ୍ୱାଗତ କରୁଛି। ହଂସର ବିଷୟରେ ସେ ବିଶଦ ଆଲୋଚନା କରିବାରେ ଅଗ୍ରସର ହୁଅନ୍ତୁ। ଜୟ ଜଗନ୍ନାଥ।
ବୋଲ ଭାଇ, ଜୟ ଜଗନ୍ନାଥ ସ୍ୱାମୀ କି।
ପରଂ ବ୍ରହ୍ମ ପରଂ ଧାମ ପବିତ୍ର ପରମଂ ଭବାନ ପୁରୁଷସ୍ରବଂ ଅନାଦିନାଥ କରୁଣା ନିଧାନ କୋଟି କୈବଲ୍ୟ ନିଧି ନୀଳାଦ୍ରି ମଣ୍ଡପ ବିହାରୀ ଜଗନ୍ନାଥ ମହାପ୍ରଭୁ ବିଶ୍ୱର ମଙ୍ଗଳ କରନ୍ତୁ। ସର୍ବେ ବୋଲନ୍ତୁ ପ୍ରେମାନନ୍ଦେ ଆନନ୍ଦ ଏକ ବାର ହରେ ହରେ। ବାବୁରେ, ଇଏ ତୁମେ ହୃଦ ପଦକ ଜଗବନ୍ଧୁ ହେ, ତୁମେ ହୃଦ ପଦକ ଜଗବନ୍ଧୁ ହେ, ଯାହାଙ୍କୁ ଲଭିଲେ
ସଦାନନ୍ଦ ମିଳେ,
ଯାହାଙ୍କୁ ଲଭିଲେ
ସଦାନନ୍ଦ ମିଳେ, ହୃଦ କିମ୍ବା
ତା ଭଗତ ଜଗବନ୍ଧୁ ହେ।
ତୁମେ ହୃଦ ପଦକ
ରହିଯାଇଲ।
ସାରେ।
ନମସ୍କାର ଶ୍ରେୟ ଯଜ୍ଞ ସର୍ବଯଜ୍ଞେଷୁ ଚୋତମଃ।
ଆଜ୍ଞା ଆଜ୍ଞା।
ଏ ପବିତ୍ର ଆର୍ଯ୍ୟ ଭୂମି, ଏ ପବିତ୍ର ଆର୍ଯ୍ୟ ସନ୍ତାନ, ଆର୍ଯ୍ୟ କନ୍ୟା, ଆର୍ଯ୍ୟ ବଧୂ ରୂପରେ ବିଶ୍ୱ ଦରବାରରେ ରୂପାୟିତ।
ହଁ ଆଜ୍ଞା।
ଆର୍ଯ୍ୟମାନଙ୍କର କର୍ମ ହେଉଛି 64 ବିଧ କର୍ମ।
ହଁ ଆଜ୍ଞା।
ଅବଧୂତ ବଲାଙ୍କର 40 କର୍ମ।
ଆଜ୍ଞା।
ସଂସାର କ୍ଷେତ୍ରରେ ଆବଧିତ ହେଇଥିବା ନର ନାରୀମାନଙ୍କର 34 ବିଧି କର୍ମ।
ଆଜ୍ଞା।
ସାଧୁ ବୈଷ୍ଣବ ଅତିମାନବ ମାନଙ୍କର 21 କର୍ମ।
ଆଜ୍ଞା।
ଆର୍ଯ୍ୟ ସମାଜର ଯେଉଁ 64 କର୍ମ, ସେଥିରୁ ଶ୍ରେଷ୍ଠ କର୍ମଟି ହେଉଛି ନମସ୍କାର ଶ୍ରେୟ ଯଜ୍ଞ ସର୍ବ ଯଜ୍ଞେଷୁ ଚୋତବ।
କଣ ସାରେ? ଆଜ୍ଞା ଆଜ୍ଞା।
ହେ ଆର୍ଯ୍ୟ ସନ୍ତାନ, ହେ ଆର୍ଯ୍ୟ ପୁତ୍ରମାନେ, ହେ ଆର୍ଯ୍ୟ ବଧୂମାନେ, ଆପଣମାନଙ୍କର ପ୍ରଥମ ବିଦେହିତ କର୍ମ ହେଉଛି ଗୁରୁଜନମାନଙ୍କୁ ନମସ୍କାର ଅର୍ପଣ କରିବା।
ଆଜ୍ଞା, ନମସ୍କାର କରିବା, ବାବା।
ମୋ ପରି ଦୀନହୀନ ଅବଜ୍ଞ ଅକିଞ୍ଚନ ଅବୋଧ ବଦ୍ଧ ଜୀବ ନାଲିକନା ଖଣ୍ଡେ ପିନ୍ଧି ଏ ପ୍ରାଚୀନ ଅନୁଷ୍ଠାନ ପ୍ରାର୍ଥନା ଚ୍ୟାନେଲରେ ଉପସ୍ଥିତ ହେଇଛି ଆଜ୍ଞା।
ଆଜ୍ଞା ଆଜ୍ଞା।
ଏ ପ୍ରାର୍ଥନାର ସମସ୍ତ କର୍ମୀମାନଙ୍କର ପଦତଳେ ଅନନ୍ତ ଅନନ୍ତ ବାର ଦଣ୍ଡ ଭୂମିଷ୍ଠ ପ୍ରଣିପାତ ଅର୍ପଣ କରୁଛି।
ଆଚ୍ଛା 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 ଆଚ୍ଛା।
ଆଉ ବିଚାରପତି ମହାଭାଗ ବଳିଷ୍ଠ ଜ୍ଞାନୀଙ୍କର ପଦବନ୍ଦନା କରୁଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ଏ ଚ୍ୟାନେଲରେ ଯେଉଁ ଅଗଣିତ ନରନାରୀମାନେ ପାଲାକୁ ଉପଭୋଗ କରୁଥିବେ, ସମସ୍ତଙ୍କର ପଦ ବନ୍ଦନା କରୁଛି ଏ ଦିନହୀନ ଏ ଅଜ୍ଞ କିଞ୍ଚନ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆମର ସାନୁଜ ପ୍ରତିମ ଦାମୋଦର ଦାସ ମହାଭାଗ।
ହଁ, ଆମ ସାରେ।
ଆଜ୍ଞା, ସେ ମହାନ ଜ୍ଞାନୀ।
ଆଜ୍ଞା ଆଜ୍ଞା।
ଜ୍ଞାନ ଜଗତର ଶୀର୍ଷକ ଅବସ୍ଥାରେ ଯାଇ ସେ ପହଞ୍ଚିଛନ୍ତି, ମହାନ ଜ୍ଞାନୀ ଆଜ୍ଞା।
ହଁ ଆଜ୍ଞା।
ସେ ଆଜି ଗାଉଥିଲେ ଆପଣଙ୍କର ହଂସର ପରିଚୟ।
ପରିଚୟ ଆଜ୍ଞା।
ବାସ୍ତବରେ ଆପଣଙ୍କର ଧର୍ମଶାସ୍ତ୍ର ପ୍ରମାଣ କରିଛନ୍ତି।
କଣ କହୁନାହାନ୍ତି? କଣ କରିଛନ୍ତି?
କହିଲେ ବହୁନା ଜନ୍ମନା ମନ୍ଦେ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ ବାସୁଦେବ ସର୍ବମିତି ସ ମହାତ୍ମା ସଦୁର୍ଲଭ। ଯେଉଁ କ୍ଷେତ୍ରରେ, ଯେଉଁ ସମୟରେ, ଯେଉଁ ବ୍ୟକ୍ତିମାନେ, ଯେଉଁ ଜୀବମାନେ ପୂର୍ଣ୍ଣାଙ୍ଗ ପ୍ରାପ୍ତି ହେଇଛନ୍ତି, ଅନେକ ଜନ୍ମର ସାଧନା ଫଳବତୀ ହେଇଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଓଡ଼ିଆ ଜଗତରେ ଆପଣମାନଙ୍କର ଅନର୍ଘ ଲେଖନୀରେ ପରିପ୍ରକାଶ କରିଛନ୍ତି ଓଡ଼ିଆ ଜାତିର ଗର୍ବ ଗୌରବ ନିକେତନ ମୁକ୍ତିକାରକ ଗ୍ରନ୍ଥ ଭାଗବତ।
ଆଚ୍ଛା ଆଚ୍ଛା ଆଚ୍ଛା।
କପିଳେଶ୍ୱର ଶାସନରେ ତାଙ୍କର ଅଭ୍ୟୁଦୟ ଘଟିଥିଲା। ଜଗନ୍ନାଥ ଦାସ କହିଯାଇଛନ୍ତି।
କଣ କହିଲେ ସାରେ?
ସୁନ୍ଦର ଭାବରେ କହିଲେ ଅନେକ ଜନ୍ମ ତପ ଫଳରେ ମନୁଷ୍ୟ ଜନ୍ମର ଭିତରେ ଜନ୍ମ ଜନ୍ମ ଅତିବାହିତ ହେଇଯାଉଛି, ଜନ୍ମ ଜନ୍ମ ଅତିବାହିତ ହେଇଯାଉଛି।
ସେଇ ପଦଟା କହୁନା।
ହେ ପୂଜ୍ୟ ପାଦ ମଣ୍ଡଳୀ, ବାବୁମାନେ ମୋର ବିଚାର କରିବେ, ଯେଉଁମାନେ ଶ୍ରୋତା ମଣ୍ଡଳୀ।
ଆଜ୍ଞା ଆଜ୍ଞା ଆଜ୍ଞା। ହଁ ଆଜ୍ଞା।
ଯିଏ ଆଜ୍ଞା, ସେ ହଂସର ଶରୀରରେ କେଉଁ ଦେବତା ମାନେ ଅବସ୍ଥାନ କରିଛନ୍ତି?
ଆପଣଙ୍କୁ ପ୍ରଶ୍ନ ଅଛି ସାରେ।
ହଂସ ତ ବହୁବିଧ ଆଜ୍ଞା।
ହଁ।
ଜୀବ ହଂସ, ପରମ ହଂସ, ରାଜହଂସ, ହଂସ ବହୁ ପ୍ରକାର ରୂପାୟିତ କରାଯାଇଛି ଜ୍ଞାନୀମାନଙ୍କ ଦ୍ୱାରା।
ଜ୍ଞାନୀମାନେ କରିଛନ୍ତି, ହଁ।
ତାହେଲେ ବର୍ତ୍ତମାନ ହଂସଙ୍କର ଶରୀରରେ କେଉଁ ଦେବତା ମାନେ ଅଛନ୍ତି?
ଅଛନ୍ତି, ହଁ।
ଓକାର ଦକ୍ଷିଣ ପକ୍ଷୀ ଆଜ୍ଞା, ଏ ଉକାର ବାମ ଭାଗକಂ ମକାର ପୁଚ୍ଛମିତ୍ୟାହୋ ଆଜି ଅର୍ଦ୍ଧମାତ୍ରା ତୁ ମସ୍ତକ ଏ ଧର୍ମା ଧର୍ମଂ ଦ୍ୱୟରୋପାଦ
ପାଦ
ଏ ଶରୀରଂ ତତ୍ତ୍ୱ ମୁଚ୍ୟତେ। ବାବୁରେ ଧନଇଲ।
ସାରେ।
ହଂସର ଦକ୍ଷିଣ ଭାଗ ଦକ୍ଷିଣ ପଟ ଡେଣାରେ ନାରାୟଣ ଶରଣାପନ୍ନ।
ଆଜ୍ଞା।
ହଂସର ବାମ ଭାଗରେ ହେ ଜ୍ଞାନୀ ମଣ୍ଡଳୀ, ହେ ଅନର୍ଘ ମଣ୍ଡଳୀ, ବାମ ଡେଣାରେ ବାମ ସ୍କନ୍ଧରେ ଆଶ୍ରୟ ନେଇଛନ୍ତି ବେଦ ଗର୍ଭ ବ୍ରହ୍ମା।
ଆଜ୍ଞା ଆଜ୍ଞା। ବ୍ରହ୍ମା ବ୍ରହ୍ମା।
ବକାର ପୁଚ୍ଛମିତ୍ୟାୟୁ ପୃଷ୍ଠ ଭାଗରେ ଶିବ ଆଶ୍ରୟ ନେଇଛନ୍ତି ଆପଣମାନଙ୍କର ହଂସର।
ଇଚ୍ଛା ହଂସର।
ଧର୍ମା ଧର୍ମ ଦ୍ୱୟର ପାଦ, ହଂସର ଦୁଇ ପାଦରେ ଧର୍ମ ଏବଂ ଅଧର୍ମ ଶରଣାପନ୍ନ।
ଶରଣାପନ୍ନ ହେଇଛନ୍ତି ବା।
ଶରୀରଂ ତତ୍ତ୍ୱ ମୁଚ୍ୟତେ। ତତ୍ତ୍ୱ କହିଲେ ପବନ।
ହଁ।
ତତ୍ତ୍ୱର ଅନ୍ୟ ରୂପ ନ ହୋଇପାରେ, ଅନ୍ୟ ଅର୍ଥ ହେଇ ନପାରେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜ୍ଞା, ତତ୍ତ୍ୱର ସରଳୀକରଣ ହେଉଛି ପବନ। 50 ଖଣ୍ଡ ପବନ ହଂସର ଗର୍ଭରେ ଶରଣ।
ଆଚ୍ଛା ଆଚ୍ଛା ଆଚ୍ଛା।
ଅର୍ଦ୍ଧମାତ୍ରା ତୁ ମସ୍ତକ।
ମସ୍ତକ।
ଆଉ ପ୍ରକୃତି ରାଣୀ ଯୋଗ ମାୟା ମସ୍ତକରେ ହଂସର ବିହାର କରୁଛନ୍ତି ରେ। ମୋର ଶ୍ରଦ୍ଧେୟ ସାନୁଜ ଦାମୋଦର ବାବୁ।
ହଁ, ତାଙ୍କୁ କାହିଁ ଡାକିଲ?
ଆପଣ ଦେଇଥିବା ଗୁରୁ ଦାୟିତ୍ୱରୁ ଗୋଟିଏ ଭାଗ ପୂରଣ କରିଲା ଏ ଅକିଞ୍ଚନ, ଏ ଦିନହୀନ।
ଆଉ ସୁନା କଥା କହୁନା।
ସୁନା।
ସୁନା।
ନୈଷଧ ମହାକାବ୍ୟରେ ତୃତୀୟ ସର୍ଗର 17 ନମ୍ବର ଶ୍ଲୋକରେ ଦିଆଯାଇଛି।
ସାର୍, କଣ ଦିଆଯାଇଛି କହିଲେ?
ଦମୟନ୍ତୀ ପଚାରିଛନ୍ତି, ସୁବର୍ଣ୍ଣ ହଂସ ତୁମେ କାହିଁକି ହେଲ, କେମିତି ହେଲ?
ବାସ୍ ବାସ୍ ବାସ୍।
ଯେତେବେଳେ ଆଜ୍ଞା ନଳଙ୍କର ଯଶ କୀର୍ତ୍ତି ଗାନ କରିବା ପାଇଁ ଦମୟନ୍ତୀଙ୍କ ସମ୍ମୁଖରେ ସରୋବର ପୀଠରେ ପହଞ୍ଚିଛନ୍ତି ସୁବର୍ଣ୍ଣ ହଂସ।
ହଂସ ପହଞ୍ଚିଛନ୍ତି, ବାସ୍।
ଧନରେ ସେଇଠି ଆଜ୍ଞା ହଂସ କହୁଛି।
ସାରେ। କଣ କହିଲେ?
ସ୍ୱର୍ଗାପଗା ହେ ମୃଣାଳିନୀ ନା ଏ ନାଳ ମୃଣାଳ ଭଜ ଭଜାମ। ଆଜି ହଂସଟି କହୁଛି, ହେ ବିଦୁଷୀ, ହେ ପଣ୍ଡିତା, ହେ ଧୁରିମାନଙ୍କର ଅଗ୍ରଗଣ୍ୟା, ଦମୟନ୍ତୀ, ସ୍ୱର୍ଗ ଗଙ୍ଗା, ସ୍ୱର୍ଗାପଗା, ଆପଗା ଶବ୍ଦର ଅର୍ଥ ହେଉଛି ନଦୀ।
ଆଜ୍ଞା, କଣ କୁହନ୍ତୁ? କଣ ହେଲା? ନଦୀ, ହଁ।
ସ୍ୱର୍ଣ୍ଣଦୀ, ସୁରଦୀର୍ଘିକା, ଏଇ ଦୁଇ ନାମ ହେଉଛି ସ୍ୱର୍ଗ ଗଙ୍ଗାର।
ଗଙ୍ଗାର, ହଁ।
ଆଜି ହଂସ ତାର ମତବ୍ୟକ୍ତ କରୁଛି।
ଆଜ୍ଞା।
କହିଲେ, ହେ ସୁଚାରୁ ହାସିନୀ ଦମୟନ୍ତୀ, ମୁଁ ସେଇ ସ୍ୱର୍ଣ୍ଣ ଗଙ୍ଗାରେ ଜଳପାନ କରେ।
ଆଜ୍ଞା, କରେ, ହଁ।
ସ୍ୱର୍ଣ୍ଣ ଗଙ୍ଗାରେ ବିକଶିତ ହେଇଥିବା ଗଙ୍ଗାର ସମ୍ମାନ ପରିବର୍ଦ୍ଧିତ କରୁଥିଲେ ଯୋଉ ସୁବର୍ଣ୍ଣର ପଦ୍ମମାନେ, ସେ ପଦ୍ମଙ୍କର ମୃଣାଳ ଏବଂ କାଣ୍ଡକୁ ମୁଁ ଭୋଜନ କରେ।
ଆଚ୍ଛା ଆଚ୍ଛା, ଭୋଜନ କରେ, ହଁ।
ସେ ସୁନା ବାଲିରେ ମୁଁ ଗଡ଼େ।
ଗଡ଼େ, ହଁ।
ସେ ସୁନା ଶୁକ୍ତିକାଙ୍କୁ ମଧ୍ୟ ବେଳେ ବେଳେ ମୁଁ ଧରେ।
ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁ ସୁବର୍ଣ୍ଣ ସଙ୍ଗରେ ସଙ୍ଗ ହବା ଦ୍ୱାରା ମୋର ଏ ଶରୀରଟି ସୁବର୍ଣ୍ଣ ପ୍ରାପ୍ତି ହେଇଛି ରେ।
ଆଜ୍ଞା ଆଜ୍ଞା,
ଆଜ୍ଞା, ମୋର ଜ୍ଞାନୀ ଭାଇ ପ୍ରଶ୍ନ ପଚାରିକିରି ଯାଇଛନ୍ତି ହଂସର ପୂର୍ବଜନ୍ମ ବିଷୟରେ ସାମୟିକ ଧାରଣା ଦେବା ପାଇଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ବାବୁ, ଆଜି ପଦଟିଏ ମୁଁ ଆପଣଙ୍କ ପାଖରେ ଆରମ୍ଭ।
ହଁ, ହଁ ସାର୍, ଆରମ୍ଭ କରନ୍ତୁ। ଆଉ ଆରମ୍ଭ କରିବାକୁ ପଡିବ। ଆଉ
ହେଉ ଏ ପଶ୍ଚିମ ଘାଟରେ ପର୍ବତ ମାଳିକା,
ପଶ୍ଚିମ ଘାଟରେ ପର୍ବତ ମାଳିକା,
କି ସେ ସ୍ୱଭାବ ପଶ୍ଚିମ
ଘାଟରେ ପର୍ବତ ମାଳିକା,
କଳ କଳ ନାଦେ ବହୁଛି ଝରଣା,
ଆଉ କଳ କଳ ନାଦେ ବହିଛି ଝରଣା,
ନରମ ପଶ୍ଚିମ ଘାଟ ପର୍ବତ ମାଳିକା।
ଆଜ୍ଞା ଆଜ୍ଞା।
ସୌନ୍ଦର୍ଯ୍ୟମୟ ବନାନୀ ପ୍ରଦେଶର ଶୋଭା ପରିବର୍ଦ୍ଧନ କରୁଛି।
ହଁ ଆଜ୍ଞା।
ସେଇ ପର୍ବତଙ୍କ ଭିତରେ ଗୋଟିଏ ସୁନ୍ଦର ପର୍ବତ ଥିଲା, ସବଳିତ ପର୍ବତ ଥିଲା।
ହଁ।
ଜନମାନକୁ ଛୁଇଁଲା ଭଳି ଶୋଭାରେ ପରିପୂର୍ଣ୍ଣାଙ୍ଗ ଲାଭ କରିଥିଲା ଗୋଟିଏ ପର୍ବତ, ତା ନାମ ହେଉଛି ଆବୁ ପର୍ବତ।
ସାରେ, ଆବୁ ପର୍ବତ, ତା ଦେହରେ ଖାଲି ଆବୁ ଗୁଡା ଅଛି।
ଆଜ୍ଞା, ସ୍ୱର୍ଗତ ବଡ କୁମାର ରାୟ।
ଆଜ୍ଞା, ରାୟ କଣ କହିଲେ?
ବାବୁରେ, ବଡ କୁମାର ରାୟ ଆଜି କହୁଛନ୍ତି ସମସ୍ତ ଦର୍ଶକଙ୍କ ମନରେ ଆନନ୍ଦ ଦବା ପାଇଁ ସେ ପର୍ବତଟା କେମିତି ଆଜ୍ଞା ଦେଖାଯାଉଛି?
ସାରେ, ଇଏ ରାଜସ୍ଥାନର କଥା। ସାରେ,
ପର୍ବତର ଶୋଭାଟା ଆଜ୍ଞା କେମିତି ଦେଖାଯାଉଛି?
କେମିତି ଦେଖାଯାଉଛି ପଦେ କହୁନା?
ବାବୁରେ, ଇଏ ସାନୁ ମାନ ଜହି ଇଏ ନଭ ବିଭେଦ,
ସାରେ, ସାନୁ ମାନ ଜହେ ନବ ବିଭେଦ,
ମିତ୍ର ବିରୋଧୀବାକୁ
ଆରେ ହୋ।
ସ୍ୱର୍ଗତ ବଡ଼ କୁମାର ରାୟ ବଳିଷ୍ଠ ଲେଖନୀରେ ପ୍ରତିପାଦିତ କଲେ, ଆକାଶ ସହିତ ମିଶି ଯାଉଛି ସେ ପର୍ବତ।
ଆଜ୍ଞା ଆଜ୍ଞା।
ସୂର୍ଯ୍ୟଙ୍କର ସାରଥି ସେ ରଥକୁ ନେଇ ଯିବା ପାଇଁ ପ୍ରମାଦ ଗଣନ୍ତି।
ଗଣନ୍ତି ଆଜ୍ଞା, ହଁ।
ପର୍ବତ ଉପରେ ଦେଇ ଯାଏନି, ସୂର୍ଯ୍ୟଙ୍କ ରଥ ଅଟକି ଯାଏ।
ନା, ଯାଇପାରିବନି। ଆଚ୍ଛା ଆଚ୍ଛା ଆଚ୍ଛା।
ମତ ଦନ୍ତା ବଳ
ଆରେ ମତ ଦନ୍ତା ବଳ ଆଶାରେ ସକଳ,
ଚଳନ୍ତି ମେରୁ ଶୃଙ୍ଗ।
ଆରେ ହୋ।
ମତାଲୁଆ।
ହସ୍ତି ଗୁଡ଼ାକ ଝରଣାରେ ବହି ଆସୁଥିବା କଳକଳ ନାଦ ଦେଇ ଝରଣାର ଜଳକୁ ଫୁତ୍କାର କରି ଗେଲ ହଉଛନ୍ତି, ଗଡ଼ି ଯାଉଛନ୍ତି, ଆନନ୍ଦ ଆଲୋଳିତ ହଉଛନ୍ତି।
ଆଜ୍ଞା ଆଜ୍ଞା
ଏ ପର୍ବତରୁ ସେ ପର୍ବତକୁ ହସ୍ତୀମାନଙ୍କର ଗତାଗତ ଚାଲିଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ପର୍ବତର ସୌନ୍ଦର୍ଯ୍ୟ ପରିବର୍ଦ୍ଧିତ ହଉଛି।
ଆଜ୍ଞା।
ଆପଣମାନଙ୍କ ପାଖରେ ଏଇଠି ଗୋଟିଏ ପଦ ଆଜ୍ଞା।
ସାର୍ କଣ?
ଆପଣମାନଙ୍କର ସେଇ ଯୋଉ ବନଟି ଆଜ୍ଞା ପର୍ବତକୁ କୋଳରେ ଧରିଛି।
ଆଚ୍ଛା ଆଚ୍ଛା।
ସେ ବନର ଶୋଭାଟି କେମିତି ଥିଲା?
ହଁ, ଟିକେ ବନ ଶୋଭା ଜାଣିବ ନା ଆଉ।
ଗୋଟିଏ ପଦ।
ପୁରୁଣା ଗାଁ ସେଇଥିପାଇଁ।
ଦ୍ୱିତୀୟ ଭଞ୍ଜ ଗୋଲେକ ପଦ।
ଆଚ୍ଛା ଆଚ୍ଛା ଆଚ୍ଛା।
ଓ।
ଦି ଜଣ ବୟସ୍କ ଗାୟକ ହେଲେ ଆପଣଙ୍କ ଚୂଳ ପାଚିନି, ସେଇଟା ଟିକେ ରହିଯାଇଛି, ନହେଲେ ଆଉ ସବୁ ଠିକ ଅଛି।
ବାବୁରେ।
ଆଜ୍ଞା ଆଜ୍ଞା।
ହେଉ ଏ ଶିବ ଆଶିଷ ଫଳେ ଶାନ୍ତି ପ୍ରେମ
ଛୋଡ଼େ
ସାର ନାହିଁ
କାରବାର, ବିଚାର ନାହିଁ କାରବାର।
ଲିଙ୍ଗିନୀ
କ୍ଷୀର ପିଉଛି ମୃଗ ବାଳ
ମୂଳ
କୋଳେ ଚଷା ଖେଳେ ହେ ତରୁଲତା, ହେ ତରୁଲତା, ଫଳ ପୁଷ୍ପରେ ବିମଣ୍ଡିତା ହେ ତରୁଲତା।
ଦେଖିକେ
ନୋହେ ବଲଭୀତା ସର୍ବଦା ଝରା ଝରା
ଶାନ୍ତି
ପ୍ରେମ ଛୋଡ଼େ
ସାର
ନାହିଁ
ହେ ନମସ୍ୟ ମଣ୍ଡଳୀ, ହେ ଓଜସ୍ୱିନୀ ମଣ୍ଡଳୀ, ହେ ପାଲାଶ୍ରୟୀ ଦେବତା ସମାଜ।
ଆଜ୍ଞା ଆଜ୍ଞା।
ସେଇ ବନରେ ଥିଲେ ଗୋଟିଏ ଆଜ୍ଞା ସୁନ୍ଦର ଜୀର୍ଣ୍ଣ ଶିବ ମନ୍ଦିର।
ହଁ ଆଜ୍ଞା।
ଶିବ ମନ୍ଦିର, ଶିବଙ୍କର କଲ୍ୟାଣରେ ସେ ବନରେ ହିଂସ୍ରକ ମାନଙ୍କର ପ୍ରାଦୁର୍ଭାବ ନାହିଁ।
ଆଜ୍ଞା। ନା ନା ନା।
ସେ ବନରେ ପୁଷ୍ପ ଫଳର ବିମଣ୍ଡିତା, ପୁଷ୍ପ ଫଳ ପରିପୂର୍ଣ୍ଣ ହେଇଛି ବୃକ୍ଷ ମାଳିକାରେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଝରଣାଟି ବହି ଯାଉଛି ଶିବ ମନ୍ଦିରର ନିକଟ ଦେଇ।
ଆଚ୍ଛା ଆଚ୍ଛା।
କବି ସମ୍ରାଟ ଭଞ୍ଜେଇ ଆପଣ ମାନଙ୍କର ମନର ଆନନ୍ଦ ପରିବର୍ଦ୍ଧିତ ପାଇଁ ତାଙ୍କର ଶ୍ରେଷ୍ଠ କାବ୍ୟ, ଶେଷ କୃତିତ୍ୱ ବୈଦେଶ ବିଳାସ। ବୈଦେଶ ବିଳାସରେ ରାମ ସୀତା ଲକ୍ଷ୍ମଣ ଯେତେବେଳେ ପରିଭ୍ରମଣଶୀଳ ଥିଲେ ଆପଣ ମାନଙ୍କର ବନାନୀ ପ୍ରଦେଶରେ, ସେଇଠି ସେ ଗୋଟିଏ ପଦ ଆଜ୍ଞା ଲେଖିଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା। ଆରେ ଭଞ୍ଜ କଣ?
ଯାହାର ମୂଳ ହଉଛି, ଯାହାର ମୂଳ ହଉଛି ବିଚାର କବି ମାଳ ଯମ କରେ ମନେ ବୁଲେ ରାମ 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 ନେତ୍ରୀ ଘେରି ବନେ।
କଣ? ବନେ, ବାଃ।
ସେଇଠୁ ଗୋଟିଏ ପଦ। ଆପଣ ମାନେ ବିଶାରଦ ମଣ୍ଡଳୀ।
ହଁ, ପଦଟେ କୁହନ୍ତୁ।
ଆଜ୍ଞା, ଝରଣାଟି ବହି ଯାଉଛି।
ବହି ଯାଉଛି।
ଧନ।
ଆଜ୍ଞା।
ଏ ବହଇ ନିର୍ଝର
ଝର ଝର ବିରତ ଝର ବିରତ ବିଶେଷ ରଙ୍ଗ ରଙ୍ଗ ରଙ୍ଗଣେ ଶୋଭିତ ରମଣେ ଶୋଭିତ।
ଅଗ୍ରଭାଗରୁ ଝରଣା ମାଳିକା ଝର ଝର ହେଇ ଶୀତଳ ଜଳ ଦାନ କରିକିରି ବହି ଯାଉଛନ୍ତି। ଆଜ୍ଞା, ସେଇ ଶିବ ମନ୍ଦିର ନିକଟରେ ଉଭୟ ଦମ୍ପତି ଆନନ୍ଦ ମନରେ ସମୟ ଅତିବାହିତ କରୁଥିଲେ।
ଆଜ୍ଞା।
ଆଜ୍ଞା, ସ୍ତ୍ରୀଙ୍କର ନାମ ହଉଛି ଆଉକା। ଆଉ ଏ କ୍ଷମା କରିବେ, ସ୍ୱାମୀଙ୍କର ନାମ ହେଉଛି ଆହୁକା, ସ୍ତ୍ରୀଙ୍କର ନାମ ହଉଛି ଆହୁଜା। ଶବର ଦମ୍ପତି ଆନନ୍ଦ ମନରେ ଶିବ ସେବା କରି ଶିବ ମନ୍ଦିରରେ ଫଳ ଏବଂ ଅନ୍ୟାନ୍ୟ କିଛି ଭୋଜନ ସାମଗ୍ରୀ ଯୋଗାଡ଼ କରି ଶିବଙ୍କୁ ନୈବେଦ୍ୟ କରି କାଳାତିପାତ କରୁଥିଲେ।
ଆଚ୍ଛା ସାରେ, କଥାଟା ମନକୁ ପାଇଲାନି, ଶବର କଣ ଶିବ ପୂଜା କରିପାରିବେ?
କାହିଁକି?
କେମିତି କରିବେ ଶବର? ସେ ଅଛବ କେମିତି?
ବ୍ୟାସଦେବ କହି ଦେଇଗଲେ, ସୁନ୍ଦର ଭାବରେ ବ୍ୟାସ କହିଲେ।
ଆଜ୍ଞା।
କହିଲେ, ଚଣ୍ଡାଳୋପି ମୁନି ଶ୍ରେଷ୍ଠ ବିଷ୍ଣୁ ଭଗତି ପରାୟଣା, ବିଷ୍ଣୁ ଭକ୍ତି ବିହୀନସ୍ତୁ ବ୍ରାହ୍ମଣଂ ସ୍ୱପଯାଧବ। ଆଜ୍ଞା, ଆପଣ ମାନଙ୍କର ଯଦି ହୃଦୟରେ ବିଷ୍ଣୁ ଭକ୍ତି ଅଛି, ଚଣ୍ଡାଳ ହେଲେ ବି ସେ ନମସ୍ୟ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ଯଦି ବ୍ରାହ୍ମଣ ହେଇ ମଦ୍ୟପାନ କରେ, ପରନାରୀ ପ୍ରତି ଲୋଭିତ ହୁଏ, ପରଧନକୁ ଅପହୃତ କରେ, ସେ ଚଣ୍ଡାଳ।
ଚଣ୍ଡାଳ, ହଁ।
ଶବର ଶବରୁଣୀ ହେଲେ ମଧ୍ୟ ସେ ଶିବଙ୍କ ପାଇଁ ପାଗଳ ପାଗିଲି ହେଇଯାନ୍ତି। ଆନନ୍ଦରେ ତାଙ୍କର ସଂସାର ଗଢି ଚାଲିଛି। ଛୋଟିଆ କୁଡ଼ିଆଟିଏ କରିକିରି ଶିବ ପୂଜାରେ ବ୍ରତୀ ହେଇଛନ୍ତି। ଆନନ୍ଦରେ ତାଙ୍କର ସଂସାର।
ଗଢ଼ି ଚାଲିଛି। ଛୋଟିଆ କୁଡ଼ିଆଟିଏ କରିକିରି ଶିବ ପୂଜାରେ ବ୍ରତୀ ହେଇଛନ୍ତି। ଗଙ୍ଗାଧର ମେହର ଏଇଠି ଗୋଟିଏ ସୁନ୍ଦର ପଦ କହିଲେ।
ଆଚ୍ଛା, ମେହେର କଣ?
ଆରେ, ସ୍ୱାମୀର ନାଁ କଣ, ସ୍ତ୍ରୀର ନାଁ କଣ?
ସ୍ୱାମୀର ନାଁ ହଉଛି ଆହକ, ସ୍ତ୍ରୀର ନାଁ ହଉଛି ଆହୁଜା।
ଧନ।
ଆଜ୍ଞା।
ଆପଣ ମାନେ ବିଚାରକ ସମାଜ।
ଆଚ୍ଛା, ମେହେର କଣ କହିଲେ?
ଏ ସ୍ୱାମୀ ନାମ ପ୍ରେମ, ଏ ନାରୀ ନାମ
ପ୍ରୀତି। ସ୍ୱାମୀ ନାମ ପ୍ରେମ, ନାରୀ ନାମ ପ୍ରୀତି।
ସୁତ ତାଙ୍କ ପୁତ୍ର
ନାମ ଆରେ ହୋ, ସୁଖ ତାଙ୍କ ପୁତ୍ର ନାମ।
ପବିତ୍ର ନିର୍ମଳ ବିଲୋକିଲେ।
ପବିତ୍ର ନିର୍ମଳ ସ୍ଥାନ ବିଲୋକିଲେ, ଆସିଥାନ୍ତେ ମର୍ତ୍ତ୍ୟଧାମ ଆରେ ହୋ।
ଆଜି ଆଜ୍ଞା ଶବର ଶବରୁଣୀଙ୍କର ପ୍ରେମ ବନ୍ଦନବତୀ ଆନନ୍ଦମୟ।
ବାସ ବାସ।
ଦିନକର କଥା। ଯତି ଶ୍ରେଷ୍ଠ ଦୁର୍ବାସା ଆସିକିରି ପହଞ୍ଚିଗଲେ।
ପହଞ୍ଚିଗଲେ ମହାତପା।
ଋଷିମାନେ ହେଉଛନ୍ତି ସାତ ଭାଗରେ ବିଭକ୍ତ।
ବିଭକ୍ତ, ହଁ।
ବ୍ରହ୍ମବାଦିନ ଏକ ନିଷ୍ଠ ସାଧକ ଦୁର୍ବାସା ଋଷି ଆସି ପହଞ୍ଚିଗଲେ।
ପହଞ୍ଚିଗଲେ।
ଶିଷ୍ୟ ଉପଶିଷ୍ୟ ମାନଙ୍କୁ ନେଇ।
ଆଜ୍ଞା ଆଜ୍ଞା।
ଆଜ୍ଞା, ଆଉ ଆଉ ଯା।
ଆଉ ଯା, ହଁ।
ଦମ୍ପତ୍ୟ ଯୁଗଳ ଯାଇ ପଡ଼ିଗଲେ ପାଦ ବାବୁରେ, ଯେତେ ଅପରାଧ ମନୁଷ୍ୟ କରୁ, ପାଦ ତଳେ ପଡ଼ିଗଲେ ଜ୍ଞାନୀ ମାନଙ୍କର ଅପରାଧ କ୍ଷମା ହେଇଯାଏ।
ପାଦ ତଳେ। ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣ ମାନେ ବିଦୁଷ, ଆପଣ ମାନେ ପଣ୍ଡିତ, ଆପଣ ମାନେ ଅତି ମାନବ।
ଆଚ୍ଛା ସାରେ।
ଆପଣ ମାନେ ସୁବିଜ୍ଞ, କଣ କହୁଛୁ?
ସାରେ, ନନା ଆମକୁ ପ୍ରଶ୍ନ ଦେଲେ, ଆପଣ କଣ ତାଙ୍କୁ ଅପରେସନ କରିବେ? ଆପଣ ଗୋଟେ ପ୍ରଶ୍ନ ପଚାରୁନାହାନ୍ତି ନା, ସାନ ଭାଇ ବୋଲି ଛାଡ଼ିଦେବେ?
ନା, ତା କେବେ ହେଇପାରିବନି।
ତାହେଲେ ପଚାରନ୍ତୁ ଶୀଘ୍ର, ଲେଟ୍ ହଉଛି ନା।
ଆଜି ଆଜ୍ଞା ଭକ୍ତର ବନ୍ଦନ ଠାକୁର ଆଜି ଦେଇଦେଲେ ଦୁର୍ବାସା ଆପଣମାନଙ୍କର ଶିବଙ୍କର ପ୍ରୀତିମୟ ମନ୍ତ୍ର।
ଆଚ୍ଛା ଆଚ୍ଛା।
ଶବର ଶବରୁଣୀ ମନ୍ତ୍ର ପ୍ରାପ୍ତ ହେଲେ। କାହିଁକି ନା ଗୁରୁ ପ୍ରତ୍ୟେକ କ୍ଷେତ୍ରରେ ଆଜ୍ଞା ଆବଶ୍ୟକ ରହିଛନ୍ତି।
ଆଚ୍ଛା, ଠିକ ଅଛି।
ଗ୍ରହଣ କରିଲେ ଦୁର୍ବାସା, ଆଶୀର୍ବାଦ ଦେଇ ଚାଲିଗଲେ।
ଚାଲିଗଲେ, ହଁ।
ଦାମ୍ପତ୍ୟ ଜୀବନଙ୍କର କାଳାତିପାତ ସମୟ ଅତିବାହିତ ହଉଛି ସେଇ ବଳରେ। ଆଜ୍ଞା, ଭକ୍ତି ବିଷୟରେ ଆଲୋଚନା ପାଇଁ ତ ଆଜ୍ଞା ମାନେ ଖୁବ ସ୍ୱଳ୍ପ ସମୟ ଭିତରେ ଆମମାନଙ୍କୁ ଆଜ୍ଞା ସ୍ଥାନ ଦେଇଛନ୍ତି।
ହଁ ଆଜ୍ଞା।
ଆଜ୍ଞା, ଭକ୍ତି ଆପଣଙ୍କର ସ୍ଫୋଟବାଦ କହନ୍ତି 64 ଭାଗରେ ବିଭକ୍ତ।
ବିଭକ୍ତ, ହଁ।
ଶ୍ରୀମଦ ଭାଗବତ ଗ୍ରନ୍ଥ କୁହନ୍ତି ଦଶମ ସ୍କନ୍ଦ 41 ଅଧ୍ୟାୟରେ କୁହନ୍ତି ଯେ ନବଦା ଭକ୍ତି।
ନବଦା ଭକ୍ତି, ହଁ।
ଆଉ ଆପଣମାନଙ୍କର ଶ୍ରୀମଦ ଭଗବତ ଗୀତା।
ଗୀତା କଣ କହେ?
ଭଗବାନ କୃଷ୍ଣଙ୍କର ମୁଖବାଣୀ ପବିତ୍ର ଭଗବତ ଗୀତାରେ ଦିଆଯାଇଛି ଚତୁର୍ବିଧ ଭକ୍ତି।
ଚତୁର୍ବିଧ ଭକ୍ତି, ହଁ।
ସଂକଳନ କରି ଦିଆଯାଇଛି, କମେଇ ଦିଆଯାଇଛି।
ଆଚ୍ଛା, ଗୀତା କମେଇ ଦେଇଛି।
ଆଜ୍ଞା, ଚାରି ଭାଗରେ ଭକ୍ତି ବିଭାଜିତ ବୋଲି ଆପଣମାନଙ୍କର ଭଗବାନ କୃଷ୍ଣ ଭୁବନ ସୁନ୍ଦର କହିଛନ୍ତି।
ହଁ ଆଜ୍ଞା।
ପ୍ରାଣାଧିକ ଅର୍ଜୁନକୁ ଷଟ୍ଶତାନି ସବିଂଶାନି ଶ୍ଲୋକାନାଂ ଭଗବାନ ଗୀତାରେ 620 ଶ୍ଲୋକ କହିଥିଲେ ପ୍ରାଣ ପ୍ରିୟ ଅର୍ଜୁନଙ୍କୁ।
ପ୍ରାହ କେଶବ।
ଅର୍ଜୁନ ସପ୍ତପଞ୍ଚ ସ୍ୟାଦ 57 ପ୍ରଶ୍ନ ପଚାରିଥିଲେ ମନର ସନ୍ଦେହ ମୋଚନ ପାଇଁ ଅର୍ଜୁନ।
ଆଜ୍ଞା, ଆଜ୍ଞା।
ସପ୍ତଷଷ୍ଠୀ ତୁ ସଞ୍ଜୟ।
ସଞ୍ଜୟ।
ସଞ୍ଜୟ 67 ଶ୍ଲୋକରେ କହିଥିଲେ ମହାରାଜା ଧୃତରାଷ୍ଟ୍ରଙ୍କୁ।
ହଁ ଆଜ୍ଞା।
ଧୃତରାଷ୍ଟ୍ର ଶ୍ଲୋକ ମେକଂ ଗୀତାୟା ପ୍ରଶ୍ନଟି ଏତିକି ରହିଲା।
ମେକଂ। ମାନମୁଚ୍ୟତେ। କଣ କହୁନାହାନ୍ତି?
ଏ ଯୋଉ ଭକ୍ତି ଭକ୍ତି ସମସ୍ତେ କୁହନ୍ତି ଆଜ୍ଞା।
ହଁ, ଭକ୍ତି।
ଗୀତାର ମତ ଅନୁଯାୟୀ ଭକ୍ତି କେତେ?
ଭକ୍ତି କେତେ, ହଁ।
ଗୀତା ପରି ଗ୍ରନ୍ଥ ଆଉ ତିଆରି ହେଇପାରିବନି।
ନା।
ବ୍ୟାସଦେବ କହିଯାଇଥିଲେ, ଇଏ ପାଞ୍ଚ ରତ୍ନ, ଇଏ ପାଞ୍ଚ ରତ୍ନ, ଆର ଆଉ ବିକଳ୍ପ ଚିନ୍ତା କିଛି ନାହିଁ।
ନା ନା।
ଗୀତା ସହସ୍ର ନାମାଖ୍ୟଂ ସ୍ତବ ରାଜ ମନୁଶ୍ରୁତେ ଗଜେନ୍ଦ୍ର ମୋକ୍ଷଣଂ ଚୈବ ପଞ୍ଚରତ୍ନାନି
ରତ୍ନାନି ଭାରତ।
ହେ ଜ୍ଞାନୀ ସମାଜ, ବ୍ୟାସଦେବ ପାଞ୍ଚଟି ରତ୍ନର ମନ୍ଦିର ଆପଣମାନଙ୍କ ମନ ଦୁଃଖକୁ ମୋଚନ କରିବା ପାଇଁ ତିଆରି କରିଗଲେ। ସେଥିରେ ପ୍ରଥମ ରତ୍ନ ହେଉଛି ଗୀତା। ବାବୁରେ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ
ସମବେତା ଯୁଯୁତ୍ସବ।
ମାମକା
ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ।
ଦୃଷ୍ଟ୍ୱା ତୁ ପାଣ୍ଡବାନୀକଂ ବୃଦ୍ଧ
ଦୁର୍ଯ୍ୟୋଧନସ୍ତଦା।
ଆଚାର୍ଯ୍ୟଂ ଉପସଙ୍ଗମ୍ୟ
ରାଜା ବଚନମବ୍ରବୀତ୍।
ସେଇ ଗୀତା, ଯୋଉ ଗୀତାକୁ ସୁପ୍ରିମକୋର୍ଟର ବିଚାରପତି ରାଷ୍ଟ୍ରପତି ଅଭିବାଦନ ଜଣାଉଛନ୍ତି, ସେଇ ଗୀତା ଯୋଉ ଚତୁର୍ବିଧା ଭକ୍ତି ବିଷୟରେ ଅର୍ଜୁନକୁ ବୁଝେଇଛନ୍ତି, ମହାନ ଜ୍ଞାନୀ ମୋର ଶ୍ରଦ୍ଧେୟ ସାନ ଦାମୋଦର ବାବୁ ଆସିକିରି ଆଜ୍ଞା କହିବେ।
ଜଣାଉଛନ୍ତି, ହଁ। ସେଇ ବିଷୟରେ ଟିକେ ହଁ, କହିବେ ନା ଆଉ।
ମୁଁ ଆଉ କିଛି ଦେଖେଇ କହୁନି, ପଛ ବାଳି ଦେଖେଇ କହିବି।
ପଛ ବାଳିଟା ଭିଡ଼ିବ ନା।
କାହିଁକି ନା ଏଇ ଦେଖେଇ କହିଲେ ମତେ ମାରି।
ଆଚ୍ଛା, ଠିକ ଅଛି।
ତାଙ୍କର ଆଉ ନଥିବ, ସରିଥିବ ସେଇ ବେଳକୁ।
ହଁ, ହଁ।
ତେଣୁ ଏଇ ଚତୁର୍ବିଧା ଭକ୍ତି ବିଷୟରେ ଆଜ୍ଞା ଟିକେ ଅର୍ପଣ କରିବେ, ସମୟ ଆଜ୍ଞା ଅତିବାହିତ ହେଇଯାଉଛି।
ଆଲୋକପାତ କରିବେ। ସ୍ୱାମୀ ସ୍ତ୍ରୀ ଶିବ ପୂଜା କରି ଆନନ୍ଦରେ ଅଛନ୍ତି।
ଦୁର୍ବାସା ଆଜ୍ଞା ଚାଲି ଯାଇଛନ୍ତି। ଆସି ପହଞ୍ଚି ଯାଇଛି ଆପଣ ମାନଙ୍କର ବନାନୀ ପ୍ରଦେଶରେ ସନ୍ଧ୍ୟା। ସନ୍ଧ୍ୟା ପହଞ୍ଚିଛି। ଦ୍ୱିତୀୟ ଭଞ୍ଜ ଗୋଲେଖ ପ୍ରଧାନ।
ଗୋଲେଖ ପ୍ରଧାନ ଲେଖିଲେ।
ସନ୍ଧ୍ୟା ସଞ୍ଚରିକା ହୋଏ ଗଲେ ବାରୁଣୀ ତରୁଣୀ ସଙ୍ଗେ
ଅରୁଣ ରଙ୍ଗେ ଭଲାରେ ଭଲା ଅରୁଣ ରଙ୍ଗେ ବିମୁଖ ହସ ହସ।
ଆପଣମାନଙ୍କର ସନ୍ଧ୍ୟା ଗତିତ ହେଇଛି।
ହଁ ଆଜ୍ଞା।
ବାବୁରେ, ସେ ଦିନର ସନ୍ଧ୍ୟା ବଡ଼ ଚିତାକର୍ଷକମୟ ସନ୍ଧ୍ୟା।
ସାରେ, କଣ ସେଦିନ ଏତେ ଚିତ୍ତାକର୍ଷକ?
ଦିନରାତ ସୂର୍ଯ୍ୟ ଦେବତା ପୂର୍ବ ଦିଗରୁ ଅଭିଯାନ ଆରମ୍ଭ କରି ଧୀର ଧୀର ମନ୍ଥର ଗତିରେ ଯେତେବେଳେ ପଶ୍ଚିମ ଦିଗ ବଳୟକୁ ସ୍ପର୍ଶ କଲେ, ସୂର୍ଯ୍ୟଙ୍କର ଯୋଡ଼ିଏ ସ୍ତ୍ରୀ ଧନରେ ଗୋଟିଏ ପୂର୍ବ ଦିଗାଙ୍ଗନା, ଗୋଟିଏ ପଶ୍ଚିମ ଦିଗାଙ୍ଗନା।
ଦିଗାଙ୍ଗନା, ହଁ।
କବି ଦ୍ୱିତୀୟ ଭଞ୍ଜ ରୂପାୟିତ କଲେ।
ହଁ ଆଜ୍ଞା।
ହେ ଜ୍ଞାନୀ ମଣ୍ଡଳୀ, ହେ ପୂଜ୍ୟ ମଣ୍ଡଳୀ, ସ୍ୱାମୀକି ଦେଖିଲେ ନାରୀ ଟିକେ ଫୁଲନ୍ତି।
ହଁ, ବେଶ ହନ୍ତି।
ସ୍ୱାମୀକି ଟିକେ ଦେଖିଲେ ନାରୀ ବେଶ ହୁଅନ୍ତି, ଜନ ମନ ହରଣ କରିବା ପାଇଁ, ସ୍ୱାମୀ ମନ ହରଣ କରିବା ପାଇଁ।
ଆଚ୍ଛା ଆଚ୍ଛା।
ବାବୁରେ, ଆଜି ପଶ୍ଚିମ ଦିଗ ଲାଲ ହେଇଯାଉଛି। ଲାଲ ହଉନାହିଁ, କୁକୁମ ବୋଳି ହେଲା ବୋଧେ।
ବୋଧେ, ହଁ।
ପଶ୍ଚିମ ଦିଗାଙ୍ଗନା ସୂର୍ଯ୍ୟ ରୂପକ ସ୍ୱାମୀଙ୍କର ମନକୁ ଆନନ୍ଦ ଦବା ପାଇଁ ବୋଧେ କୁକୁମ ଗୁଡ଼ିଏ ବୋଳି ହେଲା।
ବୋଳି ହେଲା।
ହଳଦୀ ବର୍ଣ୍ଣ ପଡ଼ିଯାଉଛି ଧୀରେ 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 ଚଳଚଞ୍ଚଳ ଭାବରେ ହଳଦୀ ବର୍ଣ୍ଣ ରୂପାୟିତ ହେଲା, ପରିପ୍ରକାଶ ହେଲା। କବି ଆଜି ଦ୍ୱିତୀୟ ଭଞ୍ଜ କହିଲେ, ଇଏ ହଳଦୀ ବର୍ଣ୍ଣ ନୁହେଁ, ଇଏ ହରିଡା ଲଗଉଛି।
ଆଉ
ଡିସ୍କୋ ହଳଦୀ ଲଗେଇ ଆଜି ରୋଗକୁ କିଣିଲେ ମା ମାନେ। ଆଜ୍ଞା, ଇଏ ହରିଡା ବୋଧେ ବାଟିକିରି ଲଗଉଛି ଆଜ୍ଞା, ସ୍ୱାମୀ ମନରେ ଆନନ୍ଦ ଦବା ପାଇଁ। ଚାଳିଆ ଭିତରେ ସମୟ ନଉଛନ୍ତି ଆଜ୍ଞା।
ଆଚ୍ଛା ଆଚ୍ଛା।
ଏଇଠୁ ଆସିକିରି ଆଜ୍ଞା ଇଏ ଚତୁର ହଂସ ବିଷୟରେ ବୟାନ ଦେବେ ଆମର ଶ୍ରଦ୍ଧେୟ ସାନୁଜ ଦାମୋଦର ଦାସ ମହୋଦୟ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ୍ଞା, ଟିକେ ଯିବା ଆଗକୁ।
ଆମେ ଟିକେ ଆଗକୁ ଯିବା। ଆଉ
କହିଲେ, ଏ ମୋର କରମ ପୋଡ଼ା ପ୍ରାଣ ସଖୀରେ, ଏ ମୋର
କରମ ପୋଡ଼ା ପ୍ରାଣ ସଖୀରେ,
ଆଖୁ ଖଣ୍ଡ ବୋଲି ଭାବିଥିଲି ମନେ,
ଆରେ ଆଖୁ ଖଣ୍ଡ ବୋଲି ଭାବିଥିଲି ମନେ। ସାରେ,
ଏ ଦେଖିଲା ବେଳକୁ ଖତରା
ଖଡ଼ା ପ୍ରାଣ ସଖୀରେ, ଆରେ ମୋର କରମ ପୋଡ଼ା।
ଏଥିରେ ମୋର ଆନନ୍ଦ ଏଇଥିରେ ହେଲା ଯେ ବେଶ ବୟସ୍କ ଗାୟକ, କିନ୍ତୁ ଗଳା ସେମାନେ ସୁନ୍ଦର ଭାବରେ ରଖିପାରିଛନ୍ତି, ଗୀତ ଗାଇପାରୁଛନ୍ତି ଦୁଇ ଜଣ ଯାକ। ଏଥିରେ ଅତ୍ୟନ୍ତ ମୁଁ ମୁଗ୍ଧ ହେଇଛି, ଆପଣମାନେ ନିଶ୍ଚୟ ମୁଗ୍ଧ ହେଇଥିବେ। କିନ୍ତୁ ଅସୁବିଧା ମୋର ଏଇଆ ହେଇଗଲା ଯେ ଏପର୍ଯ୍ୟନ୍ତ ରହସ୍ୟ ଉଦ୍ଘାଟିତ ହେଇପାରୁନି। ତାଙ୍କୁ ତ ମୋଟେ 25 ମିନିଟ୍, ଆଙ୍କୁ 25 ମିନିଟ୍, ସାହିତ୍ୟ କେତେ କହିବେ, ରହସ୍ୟ କେତେ, କିନ୍ତୁ ରହସ୍ୟ ଉଦ୍ଘାଟନ କରିବାକୁ ହେବ। ହଂସର ପୂର୍ବଜନ୍ମ ଗଲା କୁଆଡ଼େ? ଏଇ ଶବର ହୁଏତ ପରେ ହଂସ ହେବ କି କ'ଣ ହେବ ସେମାନେ କହିବେ, ମୁଁ ତ ଜାଣିନି। କିନ୍ତୁ ଶବର ଶବରଣୀ କି ଦୁର୍ବାସା ଆଶୀର୍ବାଦ କରିକି ଗଲେ। ତାପରେ ସନ୍ଧ୍ୟା ଉପସ୍ଥିତ ହେଇଯାଇଛି। ସନ୍ଧ୍ୟା ବର୍ଣ୍ଣନା ସୁନ୍ଦର ହେଇଛି।
ଶବର ଶବରଣୀ କଥା ଠିକ୍ ହେଇଛି, କିନ୍ତୁ ରହସ୍ୟ ଉଦ୍ଘାଟନ କରିବା ପାଇଁ ଆମକୁ ଆର ପର୍ଯ୍ୟାୟକୁ ଅପେକ୍ଷା କରିବାକୁ ହେବ। ଦେଖିବା କ'ଣ ହେଉଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।